ଦଳକୁ ଦିଆଯାଏ, କରପସନ୍ ସେଥିରେ ବହୁତ ବଢ଼ିଯାଏ। ଆଜି ତାର ଦୃଷ୍ଟାନ୍ତ ସବୁ ଓଡ଼ିଶାରେ ଦେଖିବାକୁ ମିଳୁଛି। ଏବଂ କେତୋଟି ଜିନିଷ ମଧ୍ୟ ମୁଁ ଆଜି ଉଲ୍ଲେଖ କରିବାକୁ ଚାହେଁ। ପ୍ରଥମେ ତ ଜଗନ୍ନାଥଙ୍କ ଉପରେ ଅତ୍ୟାଚାର ଚାଲିଛି। ବେଦାନ୍ତକୁ ଜମି ଦେବା, ନବକଳେବରରେ ଯେ ଯେଉଁ ବିଶୃଙ୍ଖଳା, ରତ୍ନଭଣ୍ଡାରର ଚାବି ହଜିଗଲା, ରଥଯାତ୍ରା ଟାଇମ୍ରେ ଯେଉଁ ନାଟକ ହେଲା, ଶେଷରେ ଏବେ ଆସି ବଗଳା ଧର୍ମଶାଳା କଥାରେ ପହଞ୍ଚିଛି। ବଗଳା ଧର୍ମଶାଳା ବିଷୟରେ ଯେଉଁ ସବୁ କଥା ସବୁ ବାହାରୁଛି, ଏହା ଅତି ଦୁର୍ଭାଗ୍ୟଜନକ। କିନ୍ତୁ ଦୁଃଖର କଥା ଯେ ଏ ବିଷୟରେ କେବଳ ଯେ ଏଥିରେ ଜିଲ୍ଲାପାଳ ଦାୟୀ ତା ନୁହେଁ, ସରକାର ଏ ବିଷୟରେ ଜାଣିଶୁଣି ସରକାରଙ୍କ ଜାଣତରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି। ସରକାର ସବୁ ବିଷୟରେ ନୀରବ। ଜଗନ୍ନାଥଙ୍କ ପ୍ରତି ତ ଅନ୍ୟାୟ କରୁଛନ୍ତି। ଏବେ କରୋନାରେ ଯେଉଁ କୋଟି କୋଟି ଲୋକ ହଇରାଣ ହେଲେ, ସେଥିରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଟି କୋଟି ଟଙ୍କା ଦୁର୍ନୀତି କରାଗଲା, ସେ ବିଷୟରେ ମଧ୍ୟ ସରକାର ନୀରବ। କୋର୍ଟକୁ ଯାଉନାହାନ୍ତି, କୋର୍ଟରେ ରିପ୍ଲାଏ ରଖୁନାହାନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଯେ ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବାଲି ଚାଲାଣ ଚାଲିଛି ଆନ୍ଧ୍ରକୁ। ତାକୁ ଯଦି ଜନସାଧାରଣ ବିରୋଧ କରୁଛନ୍ତି, ତାହେଲେ ତାଙ୍କୁ ଆରେଷ୍ଟ କରାହେଉଛି, ତାଙ୍କ ଉପରେ ଲାଠିଚାର୍ଜ କରାଯାଉଛି। ଇଏ ସବୁ ଦୃଷ୍ଟାନ୍ତ କ'ଣ ନୁହଁ ଯେ ତାଙ୍କର ଯେଉଁ ଆବସୋଲ୍ୟୁଟ୍ ମେଜରିଟି ରଖିକି ସେ ଓଡ଼ିଶା ଲୋକକୁ ପ୍ରତାରିତ କରୁଛନ୍ତି? ଏ ସମୟ ଆସି ପହଞ୍ଚିଛି ଯେ ଲୋକେ ଏ ବିଷୟରେ ବିଚାର କରନ୍ତୁ। ଏବଂ ବଗଳା ଧର୍ମଶାଳା କଥା ହେଉ, ଜଗନ୍ନାଥଙ୍କ ଚାବି ବିଷୟରେ ହେଉ, ବା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ହେଉ, ବା ହିଞ୍ଜିଳି ବିଷୟରେ ସରକାର ତାଙ୍କ ସ୍ପଷ୍ଟ ମତ ରଖନ୍ତୁ। ବଗଳା ଧର୍ମଶାଳା ବିଷୟରେ ଲ ମିନିଷ୍ଟର କିମ୍ବା ରେଭିନ୍ୟୁ ମିନିଷ୍ଟର କାହିଁକି କିଛି କହୁନାହାନ୍ତି? ସରକାରଙ୍କ ତରଫରୁ ଏସବୁ ବିଷୟରେ କ'ଣ ପଦକ୍ଷେପ ନିଆଯାଉଛି? ଯେତେ ଗୁଡ଼ିଏ ବିଷୟ ମୁଁ କହିଲି, ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, କାରଣ ସରକାର ଏଥିରେ ଜାଣିଶୁଣି ସମ୍ପୃକ୍ତ।